ଜୋମାଟୋ ସିଇଓଙ୍କ ଉଦାରତା, ନୂଆବର୍ଷରେ କର୍ମଚାରୀଙ୍କ ଚାପ କମାଇଲେ, ସମୟ କାଢ଼ି ନିଜେ କଲେ ଫୁଡ଼୍ ଡ଼େଲିଭରି। ନୂଆବର୍ଷ ଆଣିଛି ନୂଆ ଉତ୍ସାହ। ବିଦାୟ ବରଷର ଦୁଃଖ ପାଶୋରି ସୁଖ କାମନା କରିଛନ୍ତି ଆବାଳ ବୃଦ୍ଧ ବନିତା। 2 ବର୍ଷ ପରେ ଧୁମଧାମରେ ହୋଇଛି ସ୍ୱାଗତ। କିଏ ବୁଲାବୁଲି କରି ସମୟ କାଟିଛି ତ ଆଉ କିଏ ସେଲିବ୍ରେସନ୍ କରିଛି। ଏହାରି ଭିତରେ ଦିନଟିକୁ ଖାସ୍ କରିବାକୁ ଆଗେଇ ଆସିଥିଲେ ଜଣେ ନାମୀ ଦାମୀ କମ୍ପାନୀ ସିଇଓ। କଥାଟି ବିଶ୍ୱାସ ହେଉନଥିଲେ ବି ସତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜୋମାଟୋ ସିଇଓ ଦୀପିନ୍ଦର ଗୋଏଲ। ନୂଆବର୍ଷ ଅବସରରେ ଗ୍ରାହକଙ୍କୁ ନିଜେ କରିଛନ୍ତି ଫୁଡ଼୍ ଡ଼େଲିଭରି। ଟ୍ୱିଟର ପେଜ୍ରେ ନିଜେ ସେୟାର କରିଛନ୍ତି ଫଟୋ। ସବୁରି ମୁହଁରେ ବାହାବା, ସିଇଓ ହେବ ତ ଦୀପିନ୍ଦରଙ୍କ ଭଳି। କର୍ମଚାରୀଙ୍କ ଚାପ କମାଇବାକୁ କରିଛନ୍ତି ଏମିତି କାମ, ଯାହା ଜାଣିବା ପରେ ଲୋକେ କରୁଛନ୍ତି ପ୍ରଶଂସା। ନୂଆବର୍ଷ ପାଇଁ କମ୍ପାନୀର କର୍ମଚାରୀଙ୍କ ଉପରେ ଥିଲା ଅଧିକ ଚାପ। ହେଲେ କର୍ମଚାରୀଙ୍କ ଚାପ ହାଲକା କରିବାକୁ ଆଗେଇ ଆସିଥିଲେ ଦୀପିନ୍ଦର। ଅଫିସିଆଲ କାମରୁ ସମୟ କାଢ଼ି ନିଜେ କରିଛନ୍ତି ଫୁଡ଼୍ ଡ଼େଲିଭରି। ଫଟୋକୁ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ଜୋମାଟୋ ସିଇଓ। ସେୟାର କରି ସେ ଲେଖିଛନ୍ତି ଯେ ସେ କିଛି ଅର୍ଡର ଡେଲିଭରି କରିବାକୁ ଯାଉଛନ୍ତି, ପାଖାପାଖି ଗୋଟିଏ ଘଣ୍ଟା ପରେ ସେ ଫେରିବେ। କେବଳ ଏତିକି ନୁହେଁ, ଟ୍ୱିଟରର ବାୟୋକୁ ଚେଞ୍ଜ କରିବା ସହ ନିଜକୁ ଜୋମାଟୋର ଡେଲିଭରି ବୟ ବୋଲି କହିଛନ୍ତି। ଫୁଡ଼୍ ଡ଼େଲିଭରି କରିବାକୁ ଯିବାବେଳେ ଡେଲିଭରି ବୟଙ୍କ ପୋଷାକ ମଧ୍ୟ ପିନ୍ଧିଛନ୍ତି ସିଇଓ ଦୀପିନ୍ଦର ଗୋଏଲ। ମିଳିଥିବା ସୂଚନା ଅନୁସାରେ 31 ଡିସେମ୍ବରରେ ରେକର୍ଡ ସଂଖ୍ୟକ ବ୍ୟବସାୟ କରିଛି ଜୋମାଟୋ। କାରଣ 20 ଲକ୍ଷରୁ ଅଧିକ ଅର୍ଡର ଡେଲିଭରି କରିଛି କମ୍ପାନୀ। ଏହା ସହ ଗ୍ରୋସରୀ ବ୍ୟବସାୟ ବ୍ଲିଙ୍କିଟ୍ରେ ମଧ୍ୟ ଚଳିତ ବର୍ଷ ଜୋମାଟୋ ଡେଲିଭରି କରିବାରେ ରେକର୍ଡ କରିଛି। ଏହାକୁ ଦୃଷ୍ଟିରେ ରଖି କମ୍ପାନୀର ସିଇଓ ବୋଧହୁଏ କର୍ମଚାରୀଙ୍କ ଉପରେ ବେଶ୍ ଖୁସି ଅଛନ୍ତି, ଆଉ କର୍ମଚାରୀଙ୍କୁ ହାଲୁକା କରିବାକୁ ଯାଇ କରିଛନ୍ତି ଏମିତି। Bureau report, Prameya news 7.com।